8 ବର୍ଷ ହେଲାନ। ହଁ, 8 ବର୍ଷ। 8 ବର୍ଷ ପରେ ଆଜି ଗାଁକୁ ଯାଉଛି। ଯିବାକୁ ପଡ଼ିନଥାନ୍ତା ଯଦି ପିଲାମାନେ ଯିବାକୁ ଚାହିଁନଥାନ୍ତେ। ଏଇ 8 ବର୍ଷ ଭିତରେ କେବେ କେମିତି ଗାଁକୁ ଯିବା ପାଇଁ ଯେ ଇଚ୍ଛା ହେଇନି ତା ନୁହେଁ, କିନ୍ତୁ ପ୍ରୋଗ୍ରାମ କଲା ପରେ କାହାର ନା କାହାର କିଛି ନା କିଛି ଅସୁବିଧା ପହଞ୍ଚି ଯାଇଛି ଆଉ ପ୍ରୋଗ୍ରାମ କ୍ୟାନସେଲ ହେଇଯାଇଛି। ଯାହା ହଉ, ଏଥର 8 ବର୍ଷ ପରେ ଆମେ ଗାଁକୁ ଯାଉଛୁ। ଏଥର ଏପର୍ଯ୍ୟନ୍ତ ବି କିଛି ଅସୁବିଧା ପହଞ୍ଚିନି। କିନ୍ତୁ ସେ ଯେ କହନ୍ତିନି, ପିଆଲା ଆଉ ଓଠ ଭିତରେ ଅନେକ ଫାଙ୍କ, ଗାଁରେ ନ ପହଞ୍ଚିଲା ଯାଏ କିଛି କହି ହବନି। ଏଥର କିନ୍ତୁ ବିଚିତ୍ର ପରିସ୍ଥିତିରେ ଗାଁକୁ ବାହାରିଛୁ। ହାଇଦ୍ରାବାଦରୁ ଛୁଟି କଟେଇବାକୁ ଝିଅ ଜୋଇଁ ଆସିଛନ୍ତି। ଜୋଇଁ ଅସିତର ବାପା ମା ନାହାନ୍ତି, ସହରରେ ବଢ଼ିଛି। ଗାଁ ବିଷୟରେ ତାର ବିଶେଷ ଧାରଣା ନାହିଁ। କେବେ ତ କିଛି କହିନି। ହଠାତ୍ କାହିଁକି କେଜାଣି ଇଚ୍ଛା କଲା ଏଣ୍ଡୁରି ଖାଇବାକୁ।
ହଁ, ସେଇଠି ସେଇଠି ଦିଅ।
ଖାଇଛ ନା?
ସେଇଠି ଦିଅ ନା।
ଏଥରକ?
ଆରେ, ଇଏ କଣ? ଇଡଲି, ଚଟଣି, ସମ୍ବର, ଏଣ୍ଡୁରି ଖା।
ଆରେ ବାବା, ମୁଁ କଣ କରିବି? ନବକୁ ତ ମାର୍କେଟ ପଠେଇଥିଲି। ସେ ତିନି ତିନିଟା ମାର୍କେଟ ବୁଲିଲା, ହେଲେ ହଳଦୀ ପତ୍ର କୋଉଠି ବି ପାଇଲାନି।
ବୁଝିଲ, ମନରେ ସିନା ଗୋଟେ ସିଜିନ ଫିଜିନ କିଛି ନାହିଁ, ହେଲେ ହଳଦୀ ପତ୍ରରେ ତ ପୁଣି ଗୋଟେ ପର୍ଟିକୁଲାର ସିଜିନ ଅଛି ନା।
ଚଳେଇ ଦିଅ ମ, ଘୋଳ ଦହିକୁ ବସା ଦହି ବୋଲି ଭାବି ଚଳେଇ ଦିଅ।
ଭାଉଜ, ହାଇଦ୍ରାବାଦରେ ଯିଏ ରୁହେ ତା ପାଇଁ ଇଡଲି, ଚଟଣି, ସମ୍ବର ନିତିଦିନିଆ ବ୍ରେକଫାଷ୍ଟ। ନୂଆ କଣ?
ଏ ମିଷ୍ଟର, ସବୁବେଳେ ଏମିତି ନୂଆ ଖୋଜିଲେ ଚଳିବନି ମ, ନହେଲେ ଆମ ନଣନ୍ଦଙ୍କର ଅବସ୍ଥା କଣ ହବ କହିଲ?
ଆରେ ନାଇଁ ମ, ସୁନ୍ଦର ସ୍ମୃତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆମ ଦୀପା ସବୁବେଳେ ନୂଆ।
ବୋଉ, ତୋ ଜୋଇଁର ମନ ବହୁତ ଖରାପ। ତାକୁ ଏଣ୍ଡୁରି ବଦଳରେ ଇଡଲି ଦିଆଗଲା ବୋଲି।
କଣ ଆଉ କରାଯିବ ବାପା, ହଳଦୀ ପତ୍ର ତ ମିଳିଲାନି।
ଆଚ୍ଛା ବୋଉ, ତୋ ଜୋଇଁର ଏମିତି ଗୋଟେ ବେଶୀ ଦିନିଆ ଇଚ୍ଛା କାହିଁକି ହେଲା ଯେ?
ସିଜିନ କଣ, ବେସିଜିନ କଣ ହେଇଥାନ୍ତା, ଆମ ଗାଁ ହଳଦୀ ପତ୍ର ମିଳିଥାନ୍ତା କି ନାହିଁ ଦେଖିଥାନ୍ତ। ଆମ ଗାଁରେ ନଥିଲେ ପରଶୁ ସାତ ଖଣ୍ଡ ଗାଁ ଖେଦି ଯାଇଥାନ୍ତେ ହଳଦୀ ପତ୍ର ପାଇଁ।
ଆରେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ପ୍ରପୋଜାଲ। ଆମେ ସମସ୍ତେ ମିଶି ଯଦି 2-4 ଦିନ ପାଇଁ ଗାଁକୁ ଗଲେ କେମିତି ହୁଅନ୍ତା କହିଲ? ମାନେ ମୋର କହିବା ହେଲା, ଆମର ତ ଆହୁରି 15 ଦିନ ଛୁଟି ଅଛି।
ହଁ, ପିଲାମାନଙ୍କର ଭ୍ୟାକେସନ ଅଛି।
8 ବର୍ଷ ହେଲା ଆମେ ଗାଁ ମାଟି ମାଡ଼ିନୁ। ତମମାନଙ୍କ ବାପା ଚାଲିଗଲା ପରେ ସେଇ ଯେ ତମମାନେ ମତେ ଗାଁରୁ ନେଇ ଆସିଥିଲ।
ମାନେ କିନ୍ତୁ ବୋଉ, ଏବେ ତ ଆମ ବିଜନେସରେ ଟିକେ ଫୁର୍ସତ ଅଛି।
ଗାଁକୁ ଯିବା କଥା ଭାବିଲେ ଭାରି ଏକ୍ସାଇଟିଂ ଲାଗୁଛି।
ତାହେଲେ ଆମେ ଗାଁକୁ ଯିବା?
ୟେସ୍।
ୱେଟ୍, ୱେଟ୍, ୱେଟ୍। ଅତୀତରେ ଅନେକ ଥର ପ୍ରୋଗ୍ରାମ ଭଣ୍ଡୁର ହେଇଛି। ଏଥରକ ଯଦି ଯିବା, ତାହେଲେ କାଲି ହିଁ ଯିବା। ମାନେ ବିନା ଯୋଜନାରେ, ବିନା ପ୍ରିପାରେସନ। ହଠାତ୍ ପ୍ରିପାରେସନ ନ କଲେ ଆମେ କେବେ ବି ଯାଇପାରିବାନି।
କିଛି ଅସୁବିଧା ହବନି। ପରଶୁ ତାଙ୍କ ଘରକୁ ଟେଲିଫୋନ ନେଲେଣି। ଗଲା ଥରକ ନମ୍ବର ଦେଇକି ଯାଇଛନ୍ତି। ତମେ ତାଙ୍କୁ ଖବର ଦେଇଦିଅ।
ତାହେଲେ କାଲି ଆମେ ସମସ୍ତେ ଗାଁକୁ ଯାଉଛୁ।
ୟେସ୍, ଫ୍ରମ୍ ହଳଦୀ ପିଠା ଭାୟା ଇଟଲି ଟୁ ଭିଲେଜ।
ଭାଉଜ, ପ୍ରଣାମ।
ଆଉ ସବୁ ଭଲ ତ ପରଶୁ?
ଭଲ ଆଉ କଣ ଭାଉଜ, ସେମିତି ଚାଲିଛି। ଅବସ୍ଥା ଯାହା ହେଲାଣି, ଚାଷ ବାସ କରି ଆଉ ଚଳି ହବନି।
ନମସ୍କାର ପରଶୁ ବାବୁ।
ହେଲା ହେଲା ହେଲା। ଆରେ, ଏତେ ଡେରି କଣ ହେଲା? ତୁ ପରା ଫୋନ କରି କହିଥିଲୁ ଆମେ ଭୋରୁ ଭୋରୁ ବାହାରିବୁ ବୋଲି।
ଡେରି ଆଉ କଣ, ଏଇ ଆମ ହାଇୱେରୁ ଆମ ଗାଁକୁ ଏଇ ଯୋଉ 10 କିଲୋମିଟର ରାସ୍ତା ଖଣ୍ଡକ, ରାସ୍ତା ତ ନୁହଁ ନର୍କ। ଧକଡ଼ ଚକଡ଼ରେ ଅଣ୍ଟା ପିଠି ସବୁ ଦରଜ ହେଇଗଲାଣି।
ତା ଛଡା ସ୍ତ୍ରୀ ଲୋକମାନଙ୍କ କଥା ତ ଜାଣିଛ କକେଇ, ରାତି 4ଟାରୁ ଉଠି ସଜବାଜ ହଉଛନ୍ତି ଯେ ଦିନ 8ଟା ବାଜିଗଲା।
ଆରେ ଦିବାକର, ଆରେ ଭିତରେ କଣ କରୁଛୁ? ଗାଡିରୁ ଜିନିଷ ନାରଣ ମନେ ପଡୁଛି ନା? ତମ ଘରେ ମୂଲିଆ କାମ କରୁଥିଲା। ଏଠି ଦି ଚାରି ଦିନ ତମମାନେ ରହିବ ତ, ଏଇଠି କାମ ଦାମ କରିବ। ଯା। ଆରେ, ତମମାନେ ସବୁ ଠିଆ ହେଇ ରହିଲ କଣ? ଭିତରକୁ ଚାଲ, ଧୁଆ ଧୁଇ ହ, ରନ୍ଧାବଢା ସରିଛି।
ହଁ, ଆସ ଆସ। ତମେ ତ ଆମ ଗାଁକୁ କେବେ ଆସିନ। ଏଇଟା ହଉଛି ଆମ ସାତ ପୁରୁଷର ଭିଟା ମାଟି। ଅବଶ୍ୟ ବୋଉ ଛଡା ଆମେମାନେ କେହି ବେଶୀ ପରିଚିତ ନହଉ ୟା ସହିତ, କାହିଁକି ନା ପିଲାଟି ଦିନରୁ ଆମେମାନେ ସମସ୍ତେ ପାଠ ପଢିବା ପାଇଁ ବାହାରେ ବାହାରେ ରହିଲୁ। ଆସ।
ଆଉ ସେ ପୁରୁଣା ଗାଁ ନାହିଁ ରେ ପିଲେ। କୃଷ୍ଣ ଚାଲିଗଲେ ମଥୁରା ଆଉ ମଥୁରା ହେଇକି ନାହିଁ, ରାମ ଚାଲିଗଲେ ଅଯୋଧ୍ୟା ଆଉ ଅଯୋଧ୍ୟା ହେଇକିରି ନାହିଁ। ଯା, ଯା ମା ଯା।
ପିଲାମାନଙ୍କୁ କହି କିଛି ଲାଭ ନାହିଁ ପରଶୁ। ଗାଁଟା ସବୁବେଳେ ସେମାନଙ୍କ ପାଇଁ ପିକନିକ କରିବା ଜାଗା।
ଚିହ୍ନିଲ ଭାଉଜ, ଇଏ କିଏ?
ମୁଁ ତ
ଇଏ ପରା ମୋ ଝିଅ ଲକ୍ଷ୍ମୀ।
ହେଲା ହେଲା। ଆଲୋ ଲକ୍ଷ୍ମୀ, ତୁ ଏଡ଼ିକିଟିଏ ହେଇଥିଲୁ 8 ବର୍ଷ ତଳେ ଗାଁ ଛାଡି ଗଲା ବେଳକୁ। ଗଲା ବର୍ଷ ୟାରି ବାହାଘର କଲ ନା ପରଶୁ?
ହଁ ଭାଉଜ, ବାହାଘରକୁ ତ କେତେ ନେଉରା ହେଲି, ହେଲେ ତମେ ମାନେ କେହି ଆସିଲନି।
କେମିତି ଆସିଥାନ୍ତି କୁହ? ସେତେବେଳେ ଦୀପାର ଡେଲିଭରି ଟାଇମ।
ଏଇ 2 ଦିନ ହେଲା ସିଏ ପରା ଶାଶୁଘରୁ ଆସିଛି।
ଯାହା ହଉ, ତୋ ସାଙ୍ଗରେ ଦେଖା ହେଇଗଲା। ଆରେ ଇଏ କଣ?
କି କଥା କହୁଛ କହିଲ ନାନୀ? ଏତେ ଦିନ କି ଗାଁ ମାଟିରେ ତମ ପାଦ ପଡିଲା। ଶଙ୍ଖ ବଜେଇ ଧୂପ ଦୀପ ଦେଇ ବନ୍ଦାପନା କରି ତମକୁ ଘରକୁ ନ ନେଲେ ଏ ଗାଁ ସାରା ଲୋକ ମତେ କଣ କହିବେ କହିଲ?
ଆଗରୁ ତ ତୋର ସବୁ କଥାରେ ବାହୁନା ହଉଥିଲା, ଏ ବାହୁନା ଛାଡି ଶଙ୍ଖ ବଜେଇଲୁଣି କେବେଠୁ?
ଯୁଗ ପୁରା ବଦଳିଛି ନାନୀ। ଆଜିକାଲି ଝିଅମାନେ ବାହା ଭିତରୁ ଉଠି ଚଟି ଫଟ ଫଟ କରି ବିନା ଓଢଣାରେ ଶାଶୁଘରକୁ ଚାଲି ଯାଉଛନ୍ତି। ଆଉ ବାହୁନଉଛି କିଏ ବା?
ହଉ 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 ଭାଉଜ, ଆସ, ଭିତରକୁ ଆସ।
8 ବର୍ଷ ପରେ ଆଜି ଆସୁଛ, ଆସ ଆସ, ସ୍ୱାଗତ।
ବାପା ସବୁଦିନ ଚାକରକୁ ସାଙ୍ଗରେ ଆଣି ସାରା ଘରଟାକୁ ସଫା କରିଦେଇ ଯାଆନ୍ତି।
ତୋ ଦଦେଇଙ୍କ ଫଟୋଟାକୁ ବି ନିଶ୍ଚୟ ସଫା କରୁଥିବେ, କାରଣ ଦେଖୁନୁ, ଧୂଳି ମଳି ଅଳିନ୍ଦ କିଛି ନାହିଁ।
ଏଇଠି ନାନୀ, ତମ ବୋହୂ ମାନଙ୍କ ସାଙ୍ଗେ ଚିହ୍ନା ହେବା ପାଇଁ ମୁଁ ଚାଲିଲି।
ହଉ ଯା।
ଗଦିଟା ପୁରୁଣା।
ବାପା ଆମ ଘରୁ ବେଡସିଟ୍ ଆଣି ପକେଇଛନ୍ତି। ଏଇଟା ତ ମୋ ଶୋଇବା ଘର ଥିଲା ନା ବଡ ମା?
ଭାଉଜ, ପିଲାମାନେ ଖାଇବାକୁ ବସିଗଲେଣି, ତମେ ଖାଇବନି କି?
ହଁ, ନା, ମତେ ଭୋକ ନାହିଁ, ତମେ ସବୁ ଖାଇଦିଅ।
ହଉ। ମା ଲକ୍ଷ୍ମୀ, ଆ।
ଆସ।
ପୁଣି ଆସିକି ଦେଖିଲେ।
ଯୁଗ।
ସେ କି ଉଠେଇଦେଲେଣି?
18।
ଆରେ, ପୋଷା ଖେଳ ଦେଖୁଛୁ?
ହଁ, ଭାରି ଇଣ୍ଟରେଷ୍ଟିଂ। ସେ ପାଖକୁ ଚାଲ, କାଳେ ଏମାନେ ଡିଷ୍ଟର୍ବ ହେବେ।
ଆରେ, ଡିଷ୍ଟର୍ବ କଣ? ଇଏ ବୁଢା ଚାରି ଜଣ ପୋଷା ଖେଳରେ ବସିଗଲେ ଏମିତିଆ ମସଗୁଲ ହେଇଯାଆନ୍ତି ଯେ ବଜ୍ର ପଡିଲେ ବି ତାଙ୍କୁ ଜଣା ପଡେନି। ଏଇ ଦେଖୁନୁ, ଆମେ ଦି ଜଣ ଏଠି ଠିଆ ହେଇକିରି କଥା ହଉଛେ, ତାକୁ କଣ କିଛି ଶୁଭୁଛି?
ଯା। ଆଚ୍ଛା କକେଇ, ଏମାନେ କଣ ସବୁଦିନ ଆସି ଖେଳନ୍ତି?
ସବୁଦିନ ନୁହଁ, ସପ୍ତାହକେ 2-3 ଦିନ ଆସିକି ଖେଳନ୍ତି। ଆରେ, କେତେ ବଡ ଅଗଣା ଦେଖୁଛୁ ତ?
ହଁ।
ଏଇ ଯୋଉ ବେଦୀ, ଏ ବେଦୀଟା ହଉଛି ତମ ଠାକୁରଙ୍କର ଦୋଳ ବେଦୀ। ଦୋଳ ଝୁଲଣରେ ରାଧାକୃଷ୍ଣ ଏଇଠୁ ବାହାରନ୍ତି। ଶେଷ ବେଳକୁ ସଦାନନ୍ଦ ଭାଇନା ଗାଁ ମୁଣ୍ଡରେ ମନ୍ଦିର ତୋଳି ରାଧାକୃଷ୍ଣଙ୍କୁ ପ୍ରତିଷ୍ଠା କଲେ।
ବାପା ଚାଲିଗଲେ, ଆଉ ତାପରେ ଆମେମାନେ ବୋଉକୁ ନେଇ ସହରକୁ ଚାଲିଗଲୁ। ବାପା କିନ୍ତୁ ଠିକ କରିଛନ୍ତି।
ଆରେ, ସେଇଥିପାଇଁ ତ ଏ ବୁଢା ଚାରି ଜଣଙ୍କୁ ଛାଡି ଦେଇଛି ଏଠି ପଶା ଖେଳିବା ପାଇଁ। ତମର କେଡେ ବଡ ବୁନିୟାଦି, ଘରେ ସଞ୍ଜବତୀ ନ ପଡିଲେ, ଆଲୁଅ ଟିକେ ନ ଜଳିଲେ ତମ ବଂଶପତି।
ବ୍ୟାଙ୍କରୁ ଲୋନ ଆଣି ଆମେମାନେ ଫ୍ୟାକ୍ଟ୍ରି କରିପାରିଲୁ।
ଆରେ, ତୋ ବୋଉ କଣ କରୁଛନ୍ତି? ସେ ତ ସନ୍ଧ୍ୟାବେଳେ ମନ୍ଦିର ଯାଇ ଫେରି ଆସିଲେଣି।
ବୋଉ ତା ରୁମରେ ଥିବ।